ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ୱାବିଂଶ ଅଧ୍ୟାୟ। ହରିଙ୍କ ଆଜ୍ଞା ଅନୁସାରେ ସେ ଚାରି ସନ କୁମାରେ ପୃଥୁଙ୍କୁ ଦେଲେ ତତ୍ତ୍ୱଜ୍ଞାନ। ଦ୍ୱାବିଂଶ ଅଧ୍ୟାୟ ବର୍ଣ୍ଣନ। ମୈତ୍ରେୟୋବାଚ। ଏ ଅନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବ ରାଜେଶ୍ୱର। ପ୍ରଜାପାଳନେ ଧର୍ମଶୀଳ, ହରି ଭକତି ରସେ ଭୋଳ। ସେ ରାଜ୍ୟ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ। ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କି ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧଗଣ ମଧ୍ୟବର, ବିଶେଷେ ବ୍ରହ୍ମାଙ୍କ କୁମର। ତପ ସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ଏ ସର୍ବେ ସିଦ୍ଧ ସନକାଦି, ବିଷ୍ଣୁ ଭକତ ବ୍ରହ୍ମବାଦୀ। ଲୋକଙ୍କ ପାପ ଶୁଦ୍ଧି ଅର୍ଥେ ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନେ ଉଠିଲେ ସାହାଯ୍ୟ ସଗଣେ। ତାଙ୍କ ଦର୍ଶନେ ନୃପ ପ୍ରାଣ ଊର୍ଦ୍ଧ୍ୱକୁ କଲା କି ଗମନ। ଯେହ୍ନେ ଜୀବନ ପିଣ୍ଡ ପାଇ ସତ୍ୱରେ ଉଠିଲେ ଭୂସାଇଁ। ସଦସ୍ୟ ଆଦି ଯେତେ ଥିଲେ ସକଳେ ସତ୍ୱରେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ ଜୀବ ଉତ୍ସୁକ ଘେନିବାକୁ। ତେସନେ ନୃପ ହେଲେ ଉଭା, ମୁନି ପ୍ରବେଶ ହେଲେ ସଭା। ଆନନ୍ଦେ ପୃଥୁ ନୃପବର ପ୍ରଣମି ମୁନିଙ୍କ ପୟର। ସୁଗନ୍ଧ ସିକ୍ତ ଜଳ ନେଇ ପଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ, ସବିଧି ବେଭାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ ଅଳକ ବନ୍ଧ ସମାଜିଲେ। ଯେ ପ୍ରାଣୀ ହୋଏ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ, ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିରେ ଲଇ। ସେ ଭବ ଅଗ୍ରଜନ୍ମା ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ, କହନ୍ତି ମଧୁର ବଚନ। ପୃଥୁବାଚ। ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭଙ୍କୁ, ଖୋଜି ନ ପାନ୍ତି ଯୋଗୀ ଯାଙ୍କୁ। କି ତାର ଦୁର୍ଲଭ ସଂସାରେ, ଯେ ଅବା ଅଛି ଇହ ପରେ। ଯାହାକୁ ବିଷ୍ଣୁ ବୈଷ୍ଣବ, ପ୍ରସନ୍ନ ବିପ୍ର ସଦାଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ଯେହି, ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ। ଏ ଆତ୍ମା ପୁରୁଷ ଯେସନେ, ସକଳ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁଭୂତ ଯେହି। ହେ ସିଦ୍ଧ ତୁମ୍ଭଙ୍କୁ ଦେଖିଲି, ଧନ୍ୟ ମୋ ଜୀବନ ମଣିଲି। ନିର୍ଦ୍ଧନ ଗୃହେ ଯେହ୍ନେ ଧନ, ଅଣଆୟାସେ ଯେହ୍ନେ ପୁଣ୍ୟ। ତେହ୍ନେ ମଣିଲି ଅଦ୍ଭୁତ, କି ଭାଗ୍ୟ ତୁମ୍ଭେ ଉପଗତ। ଯା ଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧ ଚିତ୍ତ। ବିଭବେ ପୂଜେ ବହୁ ବିଧେ, କାୟ ବଚନ ମନ ଶୁଦ୍ଧେ। ବିଭବହୀନ ଯେ ବା ଜନ, ପୂଜିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ, ବିନୟ କୋମଳ ବଚନେ। ଏ ଭାବେ ଯେ ବା ନ ପୂଜନ୍ତି, ସେ ବ୍ୟର୍ଥ ଜୀବନେ ବଞ୍ଚନ୍ତି। ବେଳ ଆଳୟ ଦ୍ରୁମ ଯେହ୍ନେ, ତା ଗୃହ ଭୟଙ୍କର ତେହ୍ନେ। ଯା ଗୃହ ଗତେଣ ଅତିଥି, ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନ ଅକାରଣ, ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ, ସେ ସୁଖେ ସମ୍ପଦ କି ଲଭେ। ଭୋ ମୁନି ତୁମ୍ଭ ଆଗମନ, ମଙ୍ଗଳ ମଣିଲି ଜୀବନ। ତୁମ୍ଭର ବ୍ରତ ବିଧି ଆଦି, ଆଚରନ୍ତି ଯେ ମୋକ୍ଷବାଦୀ। ସେ ତେବେ ମୋକ୍ଷ ମାର୍ଗ ପାନ୍ତି, ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ।
କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି। ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ। ଭୋ ମୁନିଗଣେ, ତୁମ୍ଭେ ଜ୍ଞାନୀ, ଆତ୍ମାରାମଙ୍କ ମଧ୍ୟ ମାନି। ଏଣୁ ବା ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ କେ ପଚାରେ। ତୁମ୍ଭର ମତି ବୃତ୍ତି ମାନେ କୁଶଳାକୁଶଳ ନ ଘେନେ। ଏହି ବିଶ୍ୱାସ ମୋର ଅଛି, ସଭୟେ ନ ପାରଇ ପୁଛି। ସଂସାର ତାପେ ଯେ ତାପିତ, ତାଙ୍କ କୁଶଳ ଯେ ଚରିତ। ଏ ଅଭିପ୍ରାୟେ ମୁଁ ପୁଛଇ, ଫେଡ଼ିଣ କହିବା ଗୋସାଇଁ। ତୁମ୍ଭେ ଭକତ ଜନ ହିତେ କୁଶଳ ବାଞ୍ଛ ଅବିରତେ। ସିଦ୍ଧ ଯୋଗୀନ୍ଦ୍ର ରୂପ ଧରି ରୂପେ ବୁଲୁଥାନ୍ତି ହରି। ସକଳ ଆତ୍ମା ସେ ଗୋସାଇଁ, ଭ୍ରମନ୍ତି ସନ୍ଥ ଜନ ପାଇଁ। ପ୍ରତ୍ୟକ୍ଷେ ତୁମ୍ଭେ ସେ ଗୋସାଇଁ ଦର୍ଶନେ ନିସ୍ତରିଲି ମୁହିଁ। ଏ ଭବ ତରଣ ଉପାୟେ ଫେଡ଼ିଣ କହିବା ଥୋକାଏ। ମୈତ୍ରେୟଉବାଚ। ଏମନ୍ତେ ଶୁଣ ହେ ବିଦୁର, ସେ ପୃଥୁ ବଚନ ମଧୁର। ଶ୍ରବଣେ ତୋଷ ହେଲେ ମୁନି, ସାଧୁ ସମ୍ମତ ବାକ୍ୟ ମାନି। କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ହେ ପୃଥୁ ନୃପବର। ସନତ୍କୁମାର ଉବାଚ। ସଂସାରେ ସାଧୁ ଜନ ଯେହି, ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ କୁଶୀଳ, ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକକୁ ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ, ଏଣୁ ପଚାରିଲ ବେଭାରେ। ସୁଶାନ୍ତ ଆମ୍ଭ ମନ ହେଲା, ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା। ଏବେ ହୋ ଶୁଣ ନୃପବର, କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ, ଅଶେଷ ଜୀବନ ଯେ ଭଲ। ଉପାୟ ଅଛଇ ଯେ ଏକ, ଭୋ ନୃପ ମନେ ବୁଝି ଦେଖ। ତ୍ରିବିଧ କୃଷ୍ଣ ଉପାସନ, ରଜ ସାତ୍ତ୍ୱିକ ତମ ଗୁଣ। ତାମସ ଭକ୍ତିର ଲକ୍ଷଣ, କହିବା ଏଥିର କାରଣ। ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ, ତହିଁ ଯାହାର ନୋହେ ରତି। ସେହି ନ କପଟ ଭକତି। ତାହାର ଅନ୍ତର ମଳିନ, କାମ କଷାଏ ଅନୁକ୍ଷଣ। ତାମସ ଭକ୍ତ ବୋଲି ତାରେ, ନ ତରେ ଭବସାଗରେ। କୃଷ୍ଣ ଭଜନେ ହୋଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନର ରାଏ। ସେଟି ନିର୍ମଳ ଜ୍ଞାନ ହେତୁ, ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ। ହରିଚରଣେ ସେବା ରତି, ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁଧାଧନ, ନିଶ୍ଚୟ ବୁଝ ତୁ ରାଜନ। ବୈରାଗ୍ୟ ହୋଏ ଯେ ଅସଙ୍ଗ, ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଏଣୁ ତା ଦେହେ ସଙ୍ଗ ନାହିଁ, ଏଣୁଟି ଆତ୍ମା ରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ, ବ୍ୟାପିଛି ଅଶେଷ ଶୟଳ। ଭକ୍ତି ବୈରାଗ୍ୟ ତାକୁ ପାଇ, ଏ ବିନେ ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତି ପ୍ରକାର, ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର। ହରି ଚରଣେ ଯେବେ ଭାବେ, ନିଷ୍କାମ ଭକ୍ତି ହୋଏ ତେବେ। ଯୋଗରେ ନିଷ୍ଠା ଥାଇ ତାର, ପୁଛଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କଲେ, ସେ ରତି ଲଭେ ବ୍ରହ୍ମ ତୁଲେ। କି ଅବା ହରି ସଂକୀର୍ତ୍ତନ ଶୁଣେ ଶ୍ରବଣେ କରେ ଧ୍ୟାନ। ଅସଙ୍ଗ ରତି ଏହି ଭାବେ, ସାଧନ ତାରତମ୍ୟ ଲଭେ। ଶୁଣ ରାଜନ, କୃଷ୍ଣ ଲୟେ ତ୍ରିବିଧ ପ୍ରକାର ଯେ ହୋଏ। ଯେ ମାର୍ଗେ ଯେ ସାଧ୍ୟ କରନ୍ତି, ବ୍ରହ୍ମ ନିର୍ବାଣେ ହୋଏ ରତି। ଅର୍ଥ ବାଞ୍ଛିତ ମନ ଯାର, ତାମସେ ବଦ୍ଧ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରି ଭୋଗ ବଶ, ତାହାକୁ ବୋଲିଟି ରାଜସ।
ଏହାଙ୍କୁ ନ କରିବ ସଙ୍ଗ, ସେ ସଙ୍ଗ ଦୋଷେ ଜ୍ଞାନ ଭଙ୍ଗ। ତହିଁ ନ ଦେବ ମନ ଦୃଷ୍ଟି, କେବେହେଁ ନ କରିବ ଗୋଷ୍ଠୀ। ସେ ସଙ୍ଗ ଯେବା ଆଦରନ୍ତି, ସକାମ ଅର୍ଥ ସେ ବାଞ୍ଛନ୍ତି। ଏଣୁ ତାହାଙ୍କ ସଙ୍ଗ ତେଜି, ଯେ ପ୍ରାଣୀ ଆତ୍ମା ଲାଭ ଖୋଜି। ନିଃସଙ୍ଗ ବୀଜନେ ବସଇ, ତେବେ ଆତ୍ମାକୁ ଭେଟ ପାଇ। ହେ ରୂପେ ହୋଏ ବ୍ରହ୍ମରତି, ଶୁଣ ସୁମନେ ହେ ନୃପତି। ଅପରେ ଅସାଧୁ କହିବା, ଯାହାର ନାହିଁ ଭକ୍ତି ସେବା। ହରି ଚରଣେ ଭକ୍ତି ନୋହି, ତାହାର ବ୍ରହ୍ମେ ରତି କାହିଁ। ସେ ହରି ଗୁଣ ସୁଧାପାନ, ସେ ବିନୁ ନୋହେ ବ୍ରହ୍ମଜ୍ଞାନ। ଅହିଂସା ଧର୍ମେ ଯେବା ଥାନ୍ତି, ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି। ପରମହଂସର ଯେ ବିଧି, ତିତିକ୍ଷା ଶମ ଦମ ଆଦି। ଆତ୍ମାର ହିତ ଅନୁଧ୍ୟାନେ, ନିର୍ଗୁଣ ହୋଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ, ତାହାଙ୍କ ଚରିତ ପୀୟୂଷ। ସେ ସୁଧାପାନ ଯେବେ କରେ, ତେବେ ସେ ବ୍ରହ୍ମଜ୍ଞାନ ଧରେ। ଯମ ନିୟମ ଶମ ଦମ, ଏ ଆଦି ସାଧନ ନିର୍ଗୁଣ। ସଂସାରେ ଶାସ୍ତ୍ର ବ୍ୟବହାରେ, ନିନ୍ଦ୍ୟ ଧର୍ମକୁ ନ ଆଚରେ। ପରମ ଧର୍ମ ଏ ବିଚାରେ, ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ଶ୍ରୀ ଶୀତୋଷ୍ଣ ସୁଖ ଦୁଃଖ ସହେ, ସେ ତେବେ ବ୍ରହ୍ମଜ୍ଞାନ ବହେ। ହରି ଭକତ ଯେତେ ଜନ, ଏ ସର୍ବ ତାହାଙ୍କ ଭୂଷଣ। ଯେତେ କୃଷ୍ଣର ଗୁଣ ଗ୍ରାମ, ତହିଁ ସାଧକ ଯେଉଁ ଜନ। ତେଣୁ ବଢ଼ଇ ତାର ଭକ୍ତି, ଆନ ପ୍ରସଙ୍ଗେ ଅନାସକ୍ତି। ସେ ବ୍ରହ୍ମ ଅଟେ ସଦା ସତ, ଅନାଦି ନିର୍ଗୁଣ ଅନନ୍ତ। ତହିଁ ଯାହାର ରତି ହୋଏ, ସେ ପ୍ରାଣୀ ବଦ୍ଧ ନୋହେ ମୋହେ। ସେ ବ୍ରହ୍ମେ ଯାର ନିଷ୍ଠା ରତି, ତେବେ ତା ହୋଏ ଦୃଢ଼ ମତି। ସେ ସଦା ଗୁରୁ ସେବା କରେ, ସେ ତେବେ ଜ୍ଞାନ ମାର୍ଗେ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଏ ଜୀବ କୋଷ ଦହେ ହେଳେ। ଏ ପଞ୍ଚଭୂତର ହୃଦୟ, ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ, ତେବେ ସେ ହୋଏ ଭସ୍ମଗତ। ଏ ଜୀବକୋଷ ଯେବେ ଯାଇ, ତେବେ ସେ ବ୍ରହ୍ମଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେହ୍ନେ, ଅରଣି ହୁଅନ୍ତି ଦହନେ। ତେସନେ ଏ ଲିଙ୍ଗ ଶରୀର, ଜ୍ଞାନେ ଦହଇ ନୃପବର। ଏମନ୍ତ ଜ୍ଞାନ ଉଦେ ଯାର, ନୋହଇ ଭବବନ୍ଧ ତାର। ଉପାଧି ବାସନା ଅଶେଷ, ଜ୍ଞାନ ଅନଳେ ହୋଏ ଧ୍ୱଂସ। ଉପାଧି ହତେ ନୃପରାଏ, ତାର ଗୁଣାଦି ହୋଏ ଲଏ। ବିନାଶ ହୋଏ ଅଭିମାନ, ଆପଣା ପର ଆଦି ଜ୍ଞାନ। ଜନ୍ମଇ ନିଜ ଭାବେ ରତି, ଏ ପରାପର ନୋହେ ମତି। ସେ ପୁଣି ଅନ୍ତର ବାହାରେ, ଏ ଦୁଃଖ ସୁଖ ନ ବିଚାରେ। ବାହ୍ୟ ସେ ନ ଲକ୍ଷଇ କିଛି, ଘଟାଦି ବସ୍ତୁ ଯେତେ ଅଛି। ଏଥକୁ ପ୍ରତି ଲକ୍ଷ୍ୟ ଦେବା, ନୃପ ଦେଖାଇ କହିବା। ଦ୍ରଷ୍ଟା ଦୃଷ୍ଟି ଦୃଶ୍ୟର ଭିନ୍ନେ ବିଧି, ଏହାଙ୍କ ହେତୁ ମନ ବୁଦ୍ଧି। ଏ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନ କ୍ଷୟ ଗଲା। ଅଜ୍ଞାନ ନାଶେ ସର୍ବେ ଏକ, ଭୋ ରାଜା କର ତୁ ବିବେକ। ଯେସନେ ଶୟନେ ସ୍ୱପନ, ମିଥ୍ୟାଭିଳାଷେ ଦେଖେ ମନ। ଆପଣେ ହୋଇଥାଇ ରାଜା, ସଙ୍ଗତେ ଦେଖେ ଜନ ପ୍ରଜା। ସୈନ୍ୟ ସାମନ୍ତ ଗଜରଥ, ମିଥ୍ୟା ପ୍ରପଞ୍ଚ ମଣେ ସତ। ସେ ପୁଣି ସ୍ୱପ୍ନ ଅବସାନେ, ସକଳ ମିଥ୍ୟା କରି ମଣେ। ରାଜ୍ୟ ସମ୍ପଦ ଭୋଗ ଯେତେ, ଶୋଚନା ଶୋଚନା ନ କରଇ ଚିତ୍ତେ। ଯେସନେ ଜ୍ଞାନ ଉପୁଜିଲେ ସର୍ବନାଶ ଯାନ୍ତି ଭଲେ। ଏ ଆତ୍ମା ଦେଖନ୍ତା ପୁରୁଷ ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ଏବେନି ପର ଅହଙ୍କାର ଏ ଭେଦ ବିବେକ ବିଚାର। ଯାବତ ଉପାଧି ଅଛଇ ତାବତ ଭେଦ ବୁଦ୍ଧି ଥାଇ। ଉପାଧି ହତେ ସର୍ବନାଶ ତେବେ ସେ ଆତ୍ମା ସୁପ୍ରକାଶ। ଏ ଆତ୍ମା ଦେଖନ୍ତା ପୁରୁଷ ତାହାର ନାହିଁ ଗୁଣ ଦୋଷ। ଉପାଧି ଭେଦେ ଭିନ୍ନ ଦିଶେ ତା ବିନା ଏକ ସେ ପ୍ରକାଶେ। ଯେହ୍ନେ ଦର୍ପଣ ଜଳାଦିରେ ଆପଣା ପ୍ରତିବିମ୍ବ ଧରେ। ଏବେନି ହୀନେ ନ ଦିଶଇ ଆପଣା ଶରୀର ଆକୃତି। ଉପାଧି ଯେ ହେତୁ ଭିନ୍ନ ଭିନ୍ନ ତା ଅବଶେଷ ଏକ ଚିହ୍ନ। ଶୁଣ ହେ ପୃଥୁ ମହୀପତି ଅସଙ୍ଗ ଆର ବ୍ରହ୍ମରତି। ଏବେନି ମାର୍ଗ ମୋକ୍ଷ ହେତୁ ଭବସାଗର ପାର ସେତୁ। ଶୁଣ ସୁମନେ ହେ ରାଜନ ବିବେକହୀନ ଯେ ଜନ। ଯାହାର ଆତ୍ମରତି ନୋହେ ଯେ ଦେହେ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର ବୋଲି ବିଷୟ ଅହଙ୍କାର। ବିଷୟ ରାସେ ଇନ୍ଦ୍ରି ରସି ମନକୁ ଆଣଇ ଆକର୍ଷି। ଇନ୍ଦ୍ରିୟ ସଙ୍ଗେ ମନ ରସେ ନିଜ ଚେତନା ବଳ ଧ୍ୱଂସେ। ଏଣୁ ବିବେକ ତାର ନୋହି ସୁଖ କୁସଙ୍ଗ ଦୋଷେ ମନ ମୋହି। ଯେସନେ କୁଶ ଆଦି ମୂଳ ହ୍ରଦରୁ ଉଟାରନ୍ତି ଜଳ। ତେସନେ ଦେଖ ବିଷୟାଦି ହରଇ ସର୍ବ ମନ ବୁଦ୍ଧି। ଚେତନା ବଳେ ଶ୍ରୁତି ରହି ତାର ଅଭାବେ ଶ୍ରୁତି କାହିଁ। ଯାହାର ଶ୍ରୁତି ହୋଏ ନାଶ ତା ହୃଦେ ଜ୍ଞାନ ଅପ୍ରକାଶ। ଜ୍ଞାନ ବିନା ସେ ଆତ୍ମା ହତ ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର ଏଥୁଟି ହାନି ନାହିଁ ପର। ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବଧେ ଭୋଗୀ। ଯେ ନିଜ ହାନି ନ ବୁଝଇ ତାର ବିବେକ ଗୁଣ କାହିଁ। ଅର୍ଥ କାମାଦି ଧ୍ୟାନ ରାଏ ଏ ସର୍ବ ବିନାଶ ଉପାୟ। ଯେ ଜ୍ଞାନ ବିଜ୍ଞାନରୁ ହୀନ ତା ଜୀବ ସ୍ଥାବର ସମାନ। ଯା ଚିତ୍ତ ବ୍ରହ୍ମେ ରତି ନୋହେ ସର୍ବ ଅନର୍ଥେ ଭୋଗୀ ହୋଏ। ଅପରେ ଶୁଣ ହେ ରାଜନ ସଙ୍ଗଟି ଅନର୍ଥ କାରଣ। ସଂସାର ତ୍ୟାଗ ଯେ ଇଚ୍ଛିବ କେବେ ହେ ସଙ୍ଗ ନ କରିବ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ କରଇ ସେ ପାପିଷ୍ଠ ସଙ୍ଗ। କୁସଙ୍ଗେ ସର୍ବନାଶ ହୋଏ ପଡ଼ଇ ମିଥ୍ୟା ମାୟା ମୋହେ। ଏବେ ତୁ ଶୁଣ ନୃପରାଣ ଏ ଚତୁର୍ବର୍ଗର କାରଣ। ଯେ ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରି ମଧ୍ୟ ଶ୍ରେୟ ମୁଖ୍ୟ। ଧର୍ମାର୍ଥ କାମ ବୋଲି ଯାହା ଅନିତ୍ୟ ମିଥ୍ୟା ବୋଲି ତାହା। ଅନିତ୍ୟ ମୃତ୍ୟୁ ଭୟ ପାଇ ଏଣୁ ଜ୍ଞାନୀ ତା ନ ଭାବଇ। ଚତୁର୍ଥ ବର୍ଗ ବୋଲି ରାଏ ଦୁର୍ଲଭ ସେ ଅର୍ଥ ଉପାଏ। ମୃତ୍ୟୁର ଭୟ ଯହିଁ ନାହିଁ ନିତ୍ୟ ଆନନ୍ଦ ରୂପ ସେହି। ଚତୁର୍ଥ ବର୍ଗ ବହୁ ମୂଲ୍ୟ ତୃତୀୟ ବର୍ଗ ନୋହେ ତୁଲ୍ୟ। ଯାହାର କାଳ ଭୟ ଅଛି ତାହାର ସୁଖ ନାହିଁ କିଛି। ଗୁଣ କ୍ଷୋଭର ପରେ ପ୍ରାୟ ଯେ ଯେ ହୋଇଲେ ଭାବ ପ୍ରାୟ। ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟାରେ ଯନ୍ତ୍ରିତ। ଏହାଙ୍କ ଶ୍ରେୟ କେବେ ନୋହେ ଏଣୁ ଦଣ୍ଡଇ ଜନ୍ତୁ ରାଏ। ଆପଣେ ଅର୍ଜଇ ଅନର୍ଥ ରାଜନ ବୁଝ ଏହୁ ମତ। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ ପ୍ରାଣ ବୁଦ୍ଧିରେ ଯେ ଆବୃତ। ଏହାଙ୍କ ହୃଦୟରେ ବ୍ୟକ୍ତ।
ଯେ ଅଧ ଉଦେଛନ୍ତି ପୁରୀ ସର୍ବବ୍ୟାପକ ନରହରି। ଜୀବର ପ୍ରଭୁ ଭଗବାନ ପ୍ରକାଶ କରନ୍ତି ଚେତନ। ଭୋ ରାଜା ନିଶ୍ଚୟ ଜାଣ ତୁହି, ଏ ଆତ୍ମା ରୂପ ତୁହି ମୁହି। ଏ ଆଦି ଚରାଚର ଯେତେ, ଆତ୍ମା ସ୍ୱରୂପ ସର୍ବଭୂତେ। ଯେ ଆତ୍ମା ଆଶ୍ରୟେ ଜଗତ ଶୋଭା ପାଉଛି ସଦ ସତ। ମାୟାରେ ହୋଇଣ ପ୍ରଭେଦ, ଜ୍ଞାନ ବିବେକେ ତାହା ଛେଦ। ଆତ୍ମାକୁ ମାୟା ନ ସ୍ପରଶେ, ଯେସନେ ପବନ ଆକାଶେ। କର୍ମର ମୂଳ ଏ ପ୍ରକୃତି, ଏହାକୁ ଯେ ନାଶ କରନ୍ତି। ସେ ଆତ୍ମା ସର୍ବଠାରେ ଯୁକ୍ତ, ଲିପ୍ତ ନୋହିଣ ଠାଇ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ, ତାରେ ଶରଣ ବେଗେ ପଶ। ଯାହାର ପାଦ ପଦ୍ମେ ଭକ୍ତି କରି ସାଧୁଏ ନିଶ୍ଚରନ୍ତି। ସୁଗମ ପଥ ଏ କାରଣ, ଅବିଘ୍ନେ ଲୟ ଲବ ନାରାୟଣ। କଠୋର ଯୋଗାଦି ସାଧନ, ସୁଗମ ଭକ୍ତି ହେ ରାଜନ। ସେ ଆତ୍ମା ଆନନ୍ଦ ପାଇବ, ଭକ୍ତିରେ ଭଜ ବାସୁଦେବ। ଏ ଭବ ସମୁଦ୍ର ଅପାର, ଇନ୍ଦ୍ରିୟ ବର୍ଗ ଗ୍ରାହ ଘୋର। ଏ ଜଳ ତରଣେ ଯେ ଭେଳା, ତହିଁରେ ନ କର ତୁ ହେଳା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି କ୍ଲେଶେ ନୋହି ପାର, ନୋହିଲେ ଭ୍ରମନ୍ତି ଅପାର। ଦୁର୍ଗମ ତରଣ ଉପାଏ, ତୁମ୍ଭଙ୍କୁ କହିଦେଲୁ ରାଏ। ଗୋବିନ୍ଦ ଅଭୟ ପୟର, ଯେ ଭଜେ ହେଳା ମଧ୍ୟ ସାର। ସେ ପାଦେ କଲେ ଏକ ଭାବ, ସୁଖେ ତରିବ ଭବାର୍ଣ୍ଣବ। ଏ ଭକ୍ତି ଯୋଗ ସୁଧା ଧନ, ମୋକ୍ଷକୁ ପରମ କାରଣ। ମୈତ୍ରେୟ ଉବାଚ, ଏମନ୍ତ ଶୁଣ ହେ ବିଦୁର, ଯେ ଜ୍ଞାନ କହିଲେ କୁମାର। ପୃଥୁ ଶ୍ରବଣେ ଆତ୍ମା ଗତି, ପ୍ରଣମି ଚରଣେ ବୋଲନ୍ତି। ରାଜା ଉବାଚ, ତୁମ୍ଭେ ଦୟାଳୁ ଯୋଗୀ ଜନ, ସୁଭାଗ୍ୟ ତୁମ୍ଭ ଦରଶନ। ତେଣୁ ଗୋବିନ୍ଦ କୃପା ଥିଲା, ତେଣୁ ଦର୍ଶନ ମୋର ହେଲା। ହରିଙ୍କ ଆଜ୍ଞା ରକ୍ଷା ପାଇ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେତେ ଥିଲା, ତୁମ୍ଭ ଦର୍ଶନେ ଦୂର ଗଲା। ମୋହର ମନୋରଥ ଯେତେ, ସମ୍ପୂର୍ଣ୍ଣ କରିଦେଲ ମୋତେ। ତୁମ୍ଭଙ୍କୁ କି ଭାବେ ସେବିବି, ଉତ୍ତମ ଦ୍ରବ୍ୟ କିବା ଦେବି। ଦେହ ସହିତେ ଦ୍ରବ୍ୟ ମୋର, ସାଧୁଙ୍କ ଉଚ୍ଛିଷ୍ଟ ବ୍ୟବହାର। ସୁଦୟା କରି ସାଧୁ ଜନେ, ରାଜବିଭୂତି ତୋଷ ମନେ। ସମର୍ପିଛନ୍ତି ମୋର ତହିଁ, ଏଥେ ପ୍ରଭୁତ୍ୱ ମୋର ନାହିଁ। କି ଭାବେ କରିବି ସେବନ, ଏ ଦେହ ସାଧୁଙ୍କ ଅଧୀନ। ଯେହ୍ନେ ବାଳକେ ଯେହ୍ନେ ସ୍ନେହ ବହି, ତାତ ଜନନୀ ଧନ ଦେଇ। ପୁଣି ନ କରନ୍ତି ଗ୍ରହଣ, ଏ ସର୍ବ ତୁମ୍ଭର ଅର୍ପଣ। ତୁମ୍ଭ ପ୍ରତୋଷେ ଶକ୍ୟ ନାହିଁ, ରାଜସେବକ ପ୍ରାୟ ହୋଇ। ତାଙ୍କ ତାମ୍ବୁଳ ନିଜ ଯନ୍ତି ମଧ୍ୟରେ ସେବକ ବୋଲାନ୍ତି। ସେ ଅନୁମାନେ ମୋ ବିଚାର, ଯେ ବି କିଛି ଦ୍ରବ୍ୟ ଅଛି ମୋର। ପ୍ରାଣତନୟ ଆଦି ଯେତେ, ଏ ରାଜ ବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ, ସମର୍ପି ଅଛି ମୁଁ ସକଳ। ଏଥେ ମୋ ନାହିଁ ଅଧିକାର, ବେଦ ବିହିତେ ବ୍ରାହ୍ମଣର। ଯେ ସର୍ବସେନା ଅଧିପତି, ଦଣ୍ଡ ଅଦଣ୍ଡ ରାଜନୀତି। ସକଳ ଲୋକେ ଅଧିକାର, ଏ ସର୍ବ ବେଦବିଦଙ୍କର। ସେ ବିପ୍ରେ ନିଜ ଧନେ ଶାନ୍ତି, ଜୀବଙ୍କୁ କଲ୍ୟାଣେ ପାଳନ୍ତି। ବ୍ରାହ୍ମଣ ଅନୁଗ୍ରହେ ଅନ୍ନ ଭୁଞ୍ଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ। ବ୍ରହ୍ମା ସର୍ଜନେ ଏ ଜଗତେ, ଅଛି ଅପୂର୍ବ ଦ୍ରବ୍ୟ ଯେତେ। ଏ ସର୍ବ ଯେତେ ସମର୍ପିବି, ତେବେ ପ୍ରତୋଷି ନ ପାଇବି। ନିଗମ ବେତ୍ତା ପ୍ରଭୁମାନେ, ମୋତେ ତୋଷିଲ ଦିବ୍ୟ ଜ୍ଞାନେ।
ଏକାନ୍ତେ ଦେଲ ଆତ୍ମା ପଦ, ମୋହର ନାଶିଲ ପ୍ରମାଦ। ତୁମ୍ଭେ ଦୟାଳୁ ଯୋଗେଶ୍ୱର, ଅଧମ ଜନେ ଦୟା କର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ, ପ୍ରତ୍ୟକ୍ଷ ଦେଖାଇଲ ମତେ। ଅଜ୍ଞାନ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତାରିଲ। ଏମନ୍ତ ମହିମା ତୁମ୍ଭର, ଅଶେଷ ଜୀବେ ହିତ କର। ଶୁଣୁ ଏଣୁ ଗୁରୁଙ୍କ ସୁକଲ୍ୟାଣ, ସାଧକ ମୋକ୍ଷର କାରଣ। ଉପାୟ ନାହିଁ ମୋର କିଛି, କେବଳ ଅଞ୍ଜଳି ମୋ ଅଛି। ମୈତ୍ରବାଚ। ଏମନ୍ତ ସନକାଦି ଜନେ, ସନ୍ତୋଷ ପୃଥୁର ବଚନେ। ନୃପଶୀଳତା ପ୍ରଶଂସିଲେ, ତକ୍ଷଣେ ଅନ୍ତର୍ଦ୍ଧାନେ ଗଲେ। ସକଳ ଜନ ଦୃଷ୍ଟି ଧ୍ୟାନେ, ସିଧେ ଗମିଲେ ନିଜ ସ୍ଥାନେ। ତଦନ୍ତେ ସେ ପୃଥୁରାଜନ, ମହତ ଗୁଣେ ସେ ପ୍ରଧାନ। ଅଧ୍ୟାତ୍ମ ମାର୍ଗରେ ରହିଲେ, ସେ ଆତ୍ମଜ୍ଞାନେ ପୂର୍ଣ୍ଣ ହେଲେ। ଆତ୍ମାରେ କରି ଅବସ୍ଥିତି, କାଳରେ କର୍ମାଦି କରନ୍ତି। ଯେ ଦେଶ କାଳ ଯଥୋଚିତ, ଯେମନ୍ତେ ଅଛଇ ବିହିତ, ସେ ଅନୁସାରେ କର୍ମ କଲେ। ବିପ୍ରଙ୍କୁ ଦାନେ ପ୍ରତୋଷିଲେ, ନିଜ ପରଜାଗଣ ରାଇ ଅତି ଆନନ୍ଦେ ଦୟା ବହି। କହନ୍ତି ଭବ ସିନ୍ଧୁ ପାର, ଅମୃତ ସୁସ୍ନିଗ୍ଧ ମଧୁ ସୁସ୍ନିଗ୍ଧ କହନ୍ତି ଭବ ସିନ୍ଧୁ ପାର, ଅମୃତ ସୁସ୍ନିଗ୍ଧ ମଧୁର। ହେ ପୁତ୍ରେ ସାବଧାନେ ଶୁଣ, ଯେଣେ ହୋଇବ ପରିତ୍ରାଣ। କହିବା ତାହାର ଉପାୟ, ଯେଣେ ଖଣ୍ଡିବ ମୃତ୍ୟୁ ଭୟ। ସକଳେ କୃଷ୍ଣ ଆଶ୍ରୟ କର, ଏ ଘୋର ସଂସାରୁ ନିସ୍ତର। ଯେ କୃଷ୍ଣ ଚରଣେ ସେବନ୍ତି, ଏ ଭବ ଭୟ ନିବାରନ୍ତି। ଆମ୍ଭର ବାକ୍ୟ ଦୃଢ଼େ ଧର, ରାଜସ୍ୱ ଭବ ଭୟ ପରିହର। ରାଜସ୍ୱ ଧନ ଧର୍ମ ଯେତେ, ଆମ୍ଭେ ପାଇଲୁ ତୋଷ ଚିତ୍ତେ। ଏମନ୍ତ ମଧୁର ବଚନେ, ପ୍ରଜା ଶିଖାଇ ପ୍ରବୋଧନେ। ଅର୍ପଣ କରି କାମ୍ୟ ଫଳ, ନିବୃତ୍ତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତି ରୂପର, ଅଧ୍ୟକ୍ଷ କର୍ମମାନଙ୍କର। ଆତ୍ମାକୁ ଏମନ୍ତ ସେ ମଣି, ଗୃହେ ରହିଲେ ନୃପମଣି। ସମ୍ପଦ ପରିପୂର୍ଣ୍ଣେଛନ୍ତି, ଇନ୍ଦ୍ରିୟ ଭୋଗ ନ ଇଚ୍ଛନ୍ତି। ଛାଡ଼ି ସକଳ ଅହଙ୍କାର, ବିଷୟ ଆଦି ଯେ ବିକାର। କୌଣସି କର୍ମେ ଲିପ୍ତ ହୁଅନ୍ତି, ସୂର୍ଯ୍ୟ କିରଣ ପ୍ରାୟ ହୋଇ। ଏରୂପେ ଅଧ୍ୟାତ୍ମ ଯୋଗରେ କର୍ମ ଆଚରନ୍ତି ସଂସାରେ। ତାହାଙ୍କ ଅଚି ନାମେ ରାଣୀ, ପ୍ରତ୍ୟେକ ଲକ୍ଷ୍ମୀ ଠାକୁରାଣୀ। ପଞ୍ଚତନୟ ତାଙ୍କଠାରେ, ପୃଥୁ ଜନ୍ମାଇଲେ ବ୍ୟବହାରେ। ବିଜିତ ଧୂମ୍ର କେଶ, ହଯକ୍ଷ ଦ୍ରବିଣ ବୃକେଶ। ଏ ପଞ୍ଚତନୟ ତାଙ୍କର, ନୃପ ସମାନେ ସୁରବୀର। ଏବେ କହିବା ହେ ବିଦୁର, ରାଜାଙ୍କ ଯେ ଗୁଣ ପ୍ରଚାର। ଇନ୍ଦ୍ରାଦି ଦଶ ଦିଗପାଳ, ଏହାଙ୍କ ଗୁଣେ ସେ ଭୂପାଳ। ନୃପ ଅଙ୍ଗେ ଏକେ ଏକେ, ବସିଲେ ଅବୟବ ଯାକେ। ବସିଲେ ସ୍ୱବୃତ୍ତି ଆବରି, ଶୁଣ ବିଦୁର ହେତୁ କରି। ଜଗତ ପ୍ରତିପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃତ୍ତି, ଅତି ସୁନ୍ଦର ଗୁଣ କୀର୍ତ୍ତି। ଯେଣୁ ରଞ୍ଜିତ ଜନ ପ୍ରଜା, ତେଣୁ ତାହାଙ୍କ ନାମ ରାଜା। ତା ତୁଲ୍ୟ ନାହିଁ ନୃପବର, ସମେ କି ସୋମ ପଟାନ୍ତର। ହେ ରାଜା ସୂର୍ଯ୍ୟଙ୍କ ସମାନ, ତା ତେଜେ ପୃଥ୍ୱୀ ଦୀପ୍ତିମାନ। କେହି ନ ପାରେ ହେ ତେଜ ଧରି, ତେଣୁ ସେ ଅଗ୍ନି ସମସରି। ରଣେ ଦୁର୍ଜୟ ମହାରାଜା, ଏଣୁ ମହେନ୍ଦ୍ର ସମତେଜା।
ସହିଷ୍ଣୁ ଗୁଣେ ସେ ପୃଥିବୀ, ଅଭୀଷ୍ଟ ଦାନେ ସ୍ୱର୍ଗ ଛବି। ଜୀମୂତ ପ୍ରାୟ ବୃଷ୍ଟି କରେ, ପ୍ରଜା ପ୍ରାର୍ଥନା କାମ ପୁରେ। ପୟୋଧି ତୁଲ୍ୟ ସେ ଗଭୀର, ସୁଧୀରେ କନକ ଧୂସର। ଧର୍ମ ସମାନେ ଶିକ୍ଷାକାରୀ, ଆଚାର୍ଯ୍ୟ ହିମାଳୟ ଗିରି। କୁବେର ତୁଲ୍ୟ ଧନେଶ୍ୱର, ରକ୍ଷକ ଯେହ୍ନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ, ଶୀତଳ ପଣେ ଚନ୍ଦ୍ର ସମ। ଜୀବନ ବଳ ତେଜ ଘେନି, ଏଣୁ ମରୁତ ସମ ମାନି। କ୍ରୋଧରେ କାଳ ରୁଦ୍ର ସମ, ସୁନ୍ଦରେ ସମ ନୋହେ କାମ। ପରାକ୍ରମେ ସମ ମୃଗେନ୍ଦ୍ର, ଦୟାରେ ସେ ମନୁ ନରେନ୍ଦ୍ର। ପ୍ରଭୁତ୍ୱ ପଣେ ଯେହ୍ନେ ବିଧି, ଗୁରୁ ସମାନେ ବ୍ରହ୍ମବାଦୀ। ହରି ସମାନେ ବିଜେ ହରି ସମାନେ ଜିତେନ୍ଦ୍ରିୟ, ପାଳନେ ଗୁରୁ ବିପ୍ରପ୍ରିୟ। ବିଷ୍ଣୁ ବୈଷ୍ଣବ ଜନଠାରେ ସେବନ୍ତି ବିନୟ ବ୍ୟବହାରେ। ସମେ ପ୍ରତୁଲ୍ୟ କେହି ନାହିଁ, ସର୍ଜନେ ଦୁଜେ ବ୍ରହ୍ମା ସେହି। ଏ ତିନି ଲୋକେ ତାଙ୍କ ଯଶ, ଯେହ୍ନେ ଶ୍ରବଣେ ହରି ରସ। ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ, ଗୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଜ୍ଞାନବନ୍ତ, ଏ ପୃଥୁ ଚରିତ ପବିତ୍ର। ଅମୃତ ରସମୟ ବାଣୀ, ଚତୁର୍ଥ ସ୍କନ୍ଧେ ଯାହା ଭଣି। କହଇ ବିପ୍ର ଜଗନ୍ନାଥ, ସନ୍ଥ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ଶୌନକାଦି ସମ୍ବାଦୋ ନାମ ଦ୍ୱାବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।